ଆଜି ମୋ ଜୀବନରେ ମା ହେବାର ଆଉ ଗୋଟେ ରୂପକୁ ଦେଖିବାକୁ ପାଇଲି। ସତରେ ମା ହେବା ଏତେ ବି ସହଜ ନୁହଁ। ଆଉ ଏଇଟା ଜାଣିବାକୁ ପାଇଲି ଯେ ମାର ଦେହ ଖରାପ ଟାଇମ୍ରେ ଯଦି ତା ଛୁଆର ଟିକେ ବି ଦେହ ଖରାପ ହୁଏ ନା, ସେ ତା ନିଜ ଦେହକୁ ଖାତିର ନ କରି ତା ଛୁଆକୁ ଆଗ ଦେଖିଥାଏ। ଏମିତି ଗୋଟେ ଘଟଣା ଆଜି ମୋ ସହିତ ଘଟିଯାଇଛି। ତ କଥାଟା ଏଇଆ କି ପୁଅକୁ ମୋର କିଛି ଦିନ ହବ ସନ୍ଧ୍ୟା ହେଲା ମାନେ ତା ଦେହ ତାତିକି ଜ୍ୱର ଆସୁଛି। ୟା ପୂର୍ବରୁ ବି ତାକୁ ମେଡ଼ିକାଲ ନେଇକି ଦେଖେଇକି ଆସିଥିଲି। ମେଡ଼ିସିନ ଖାଇଲେ କମିଯାଉଛି, ପୁଣି ଯୋଉଆକୁ ସେଇଆ ପ୍ରୋବ୍ଲେମ୍ ବାହାରୁଛି। ତ ସେଇଥିପାଇଁ ଭାବିଲି ତାକୁ ଆଉ ଥରେ ମେଡ଼ିକାଲରେ ଦେଖି। ସ୍ୱାମୀ ଘରେ ନଥିଲେ, ତ ମୁଁ ତାକୁ ଏକୁଟିଆ ନେଇକି ମେଡ଼ିକାଲ ପଳେଇଲା। ଆଉ ଏମିତିରେ ବି ଆମ ଘର ପାଖରେ ହିଁ ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚିକି ଟିକେଟ୍ କାଟିକି 3 ନମ୍ବର ଫ୍ଲୋରକୁ ଯାଇଥିଲି। ସେଠି ଡକ୍ଟର ନଥିବାରୁ ପୁଣି ତଳକୁ ଆସି ଓପିଡ଼ିରେ ଦେଖିଥିଲା। ଆଉ ସେଠି ଏତେ ଜାମ୍ ହେଇଥିଲା ଯେ ମୋ ପୁଅ ଏତେ କାନ୍ଦୁଥିଲା ଯେ ତାକୁ ମୋବାଇଲ ଦେଖି ମୋତେ ଭଣ୍ଡିବାକୁ ହିଁ ପଡ଼ୁଥିଲା। ଡକ୍ଟର ବ୍ଲଡ଼ ଟେଷ୍ଟ ପାଇଁ ଲେଖିଦେଇଥିଲା। ଆଉ ବ୍ଲଡ଼ ଦେଲା ବେଳକୁ ମୋ ପୁଅ ଯେତିକି କାନ୍ଦୁନଥିଲା, ମୁଁ ତାଠୁ ଅଧିକା ହିଁ କାନ୍ଦୁ। ବ୍ଲଡ଼ ଦେଇ ଘରକୁ ଫେରିଲା ବେଳକୁ ମୋ ପାଇଁ ଦହିବରା ଆଣିଥିଲେ ଭାରି ଖାଇବାକୁ, ଯେହେତୁ ସକାଳୁ କିଛି ବି ଖାଇନଥିଲୁ। ଆଉ ମେଡ଼ିକାଲ ଆସିବାରେ ଏତେ ଲେଟ୍ ହେବାରୁ ସ୍ୱାମୀ ଦିନ ଖାଇବା ବି ବାହାରୁ କିଣି ଆଣିଥିଲେ। ଏଇଠି ଦେଖନ୍ତୁ ମୋ ସହିତ କ'ଣ ହେଇଥିଲା। ପୁଅକୁ ଯେତେବେଳେ ମେଡ଼ିକାଲ ନେବାକୁ ବାହାରିଲି, କବାଟ ଦେଲା ବେଳକୁ ହାତଟା ଚାପି ହେଇକି ଖଣ୍ଡିଆ ହେଇଗଲା। ଆଉ ଏତେ ଜୋରେ ବ୍ଲଡ଼ ବାହାରିକି ପେନ୍ ହେଉଥିଲା ଯେ କୁହନ୍ତୁ। ତଥାପି ସେ ପେନ୍କୁ ଖାତିର ନ କରିକି ରକ୍ତ ବୁହା ହାତରେ ମୁଁ ମୋ ପୁଅକୁ ମେଡ଼ିକାଲ ନେଇକି ପଳେଇଥିଲି। ବ୍ଲଡ଼ ବାହାରିକି ପୁରା ଶୁଖି ବି ଯାଇଛି, ତାକୁ ସଫା କରିବାକୁ ବି ମୋତେ ଟାଇମ୍ ନାହିଁ। ଛୁଆ ପାଇଁ ଯିଏ ନିଜ କଷ୍ଟକୁ ବି ଏଡ଼ାଇ ଦିଏ ନା, ସିଏ ହେଉଛି ମା। ସତରେ ମାଠୁ ବଡ଼ ଦୁନିଆରେ କେହି ବି ନୁହଁ।